ପ୍ରଥମଟି ହେଉଛି, ମନକୁ ଶାନ୍ତ ଏବଂ ପବିତ୍ର କରି ପାଣି ଉଠିବା ଦରକାର। ମନରେ କୌଣସି ପ୍ରକାର ବିକାରଗ୍ରସ୍ତ ଜିନିଷ ରଖିବା କଥା ନୁହଁ। ଦ୍ୱିତୀୟ କଥାଟି ହେଉଛି, କାବଡ଼ ଯାତ୍ରା ସମୟରେ ଆପଣମାନେ ମଦ ବା ଆଲକୋହଲ କେବେ ନେବା ପାଇଁ ଚେଷ୍ଟା କରିବେ ନାହିଁ। ଏମିତିରେ ତ ମଦ ବା ନିଶା ଦେହ ପାଇଁ କ୍ଷତିକାରକ, ତ ସେଇ ମଧ୍ୟରୁ ଗୋଟିଏ ନିୟମ ହେଉଛି, ଆପଣ ଆଲକୋହଲ ବା ମଦ କେବେ ପିଆ ପିଇ କରିବେ ନାହିଁ। ଏହାଦ୍ୱାରା କ'ଣ ହୁଏ ନା, ମନ ଅଶାନ୍ତ ହୁଏ ଏବଂ ବିକାରଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଏବଂ ତୃତୀୟ କଥାଟି ହେଉଛି, ପାଣି ଉଠେଇଲା ବେଳେ ଆମେ ପାଣି ନୁହଁ, ସ୍ୱୟଂ ମା ଗଙ୍ଗାକୁ ଆମେ ନେଇକି ଯାଉଛନ୍ତି, ତ ମନ ନିଶ୍ଚିନ୍ତ ପବିତ୍ର ରହିବା ଦରକାର। ଏବଂ ଚତୁର୍ଥ କଥାଟି ହେଉଛି, ଯେତେବେଳେ ଆମେ ପାଣି ନେଇକି ଯାଉଛେ, ଯଦି ବାଟରେ ଝାଡ଼ା ପରିସ୍ରା ଲାଗିଲା ବା ଏକ ଦୁଇ ଲାଗିଲା, ତ କ'ଣ କରିବା ଦରକାର? ପ୍ରଥମ କଥାଟି ହେଉଛି, ଆପଣ କାବଡ଼କୁ ଏକ ପବିତ୍ର ସ୍ଥାନକୁ ନେଇଯାଆନ୍ତୁ, କିନ୍ତୁ ଲକ୍ଷ୍ୟ କରିବେ ତାହା ମାଟିକୁ ଟଚ୍ କରିବ ନାହିଁ। ଆପଣ କୌଣସି ଗଛ ଡାଳ ବା ବାଉଁଶ ବାହୁଙ୍ଗାରେ ବାନ୍ଧିକି ରଖିବେ। ଯେମିତି ଚେଷ୍ଟା କରିବେ ଯେ ମାଟି ଠାରୁ କିଛି ଡିଷ୍ଟାନ୍ସ ଉପରକୁ କଳସୀ ରହିବ। ଯଦି ସେମିତି କିଛି ସୁବିଧା ସୁଯୋଗ ନାହିଁ, ମାନେ ଗଛ ନାହିଁ ବା କେମିତି କୌଣସି କାଠ ନାହିଁ ବାନ୍ଧିବା ପାଇଁ, ତ ଆପଣ ସାଥିରେ ଯିଏ ଚାଲୁଥିବ, ସାଥୀ ଥିବ, ତାକୁ ଆପଣ ଧରିଦେଇ ପାରିବେ। ତାପରେ ଆପଣ ଗାଧେଇବେ ଏବଂ ପିନ୍ଧିଥିବା ବସ୍ତ୍ରକୁ ଧୋଇକି ତାକୁ ପୁନର୍ବାର ପିନ୍ଧି ପାରିବେ। ସ୍ନାନ ପରେ ଦୋଷ କଟିଯାଇଥାଏ। ଆପଣ ଚାଲି ଚାଲି ଗଲାବେଳେ ଯଦି ବାଟରେ ନିଦ ଆସିଲା, ତ ନିଶ୍ଚିନ୍ତ ଆପଣ ସେଇ ଟାଇମ୍ରେ ମଧ୍ୟ ଚେଷ୍ଟା କରିବେ ଯେ କାବଡ଼କୁ ମାଟି ଉପରେ କୌଣସି ବାନ୍ଧି ବା ଆପଣ ରେଷ୍ଟ କିଛି କରିପାରିବେ। ଏବଂ ପଞ୍ଚମ କଥାଟି ଏବଂ ମୁଖ୍ୟ କଥାଟି ହେଉଛି, ଆପଣ କାହାର ଦାଣ୍ଡ ପିଣ୍ଡାରେ ବସିବେ ନାହିଁ କି ଶୋଇବେ ନାହିଁ ବା କାହାର ଶେଯରେ ଶୋଇବେ ନାହିଁ। ଏହାଦ୍ୱାରା ମନ ଅପବିତ୍ର ହେବା ସହିତ ଦୂଷିତ ବୋଲି ଧରାଯିବ। ଏବଂ ଷଷ୍ଠ କଥାଟି ହେଉଛି, ଆପଣ ଟୋଟାଲ ମାସ ସାରା ମାଛ ମାଂସ, ମାନେ ଆମିଷ ଜାତୀୟ ଖାଦ୍ୟ ଟୋଟାଲ ଗ୍ରହଣ କରିବେ ନାହିଁ। ସପ୍ତମ କଥାଟି ହେଉଛି, ପିଆଜ ରସୁଣ ଟୋଟାଲ ଖାଇବେ ନାହିଁ। ଏବଂ ଅଷ୍ଟମ କଥାଟି ହେଉଛି, ମନ ପବିତ୍ର ରହିବା ସହିତ ମାସ ସାରା ଆପଣ ଖରାପ ବ୍ୟବହାର ନ କରିବା ସହିତ ସମସ୍ତଙ୍କୁ ମିଷ୍ଟ କଥା କହିବାକୁ ଚେଷ୍ଟା କରିବେ।
ହର ହର ମହାଦେବ, ଓମ୍ ନମଃ ଶିବାୟ। ସବୁ କଷ୍ଟକୁ ଭୁଲି ଏହି 5 ଦିନର ସୋମବାରକୁ ପବିତ୍ରତା ଏବଂ ଭଲ ମନରେ କରନ୍ତୁ। କଷ୍ଟ ତ ଟିକେ ହେବ, କିନ୍ତୁ ମହାଦେବ ପାଖକୁ ଯାଉଛି, ମୁଁ ଜଳାଭିଷେକ କରିବି, ୟାଠୁ ବଡ଼ ସୌଭାଗ୍ୟ କ'ଣ ହେଇପାରେ? ଆପଣ ଯଦି ଶ୍ରଦ୍ଧାର ସହ ସେଇ 4-5 ଓଳି ସୋମବାର ଭଲରେ କରିବେ, ତ ନିଶ୍ଚୟ ଦେଖିବେ ମହାଦେବ ଆପଣଙ୍କୁ ମନ ମୁତାବକ ବର ପ୍ରଦାନ କରିବେ। ତ ଭିଡ଼ିଓ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଯଦି ଆପଣ ଶିବଭକ୍ତ ହୋଇଥିବ, ନିଶ୍ଚୟ ଶିବ ଭକ୍ତମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରିବେ ଏବଂ ଏଇଭଳିଆ ଭିଡ଼ିଓକୁ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ ଏବଂ ନିଶ୍ଚିନ୍ତ ନିଜ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଯାଆନ୍ତୁ ସେୟାର କରନ୍ତୁ। ନମସ୍କାର, ରହୁଛି, ବିଦାୟ ଦିଅନ୍ତୁ। ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।